ରଣପୁରରେ ମହାପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କ ବାହୁଡ଼ା ଯାତ୍ରା ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଭିତରେ ସମାପିତ ହୋଇଯାଇଛି। ମହାପ୍ରଭୁ ଯାତ୍ରାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିଲେ ମଧ୍ୟ ଭକ୍ତଙ୍କ ଉତ୍ସାହ କମିନଥିଲା। ତିନି ରଥରେ ତିନି ଠାକୁର ପହଣ୍ଡି ବିଜେ କରି ରଥରେ ବିରାଜିତ ହୋଇଥିଲେ। ରଣପୁରର ରାଜା ଦୋଳ ବିମାନରେ ଆସି ସୁନା ଖଡ଼ିକା ଛେରା ପହଁରା ନୀତି କରିଥିଲେ, କିନ୍ତୁ ପରମ୍ପରା ଅନୁଯାୟୀ ରଥଟଣା କରାଯାଇନଥିଲା। ତା ଆଜିକୁ ସ୍ଥଗିତ ରଖାଯାଇଥିଲା। ଠାକୁର ତିନି ରଥରେ ସୁନାବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇସାରିଥିଲେ ପରେ ରଥ ଟାଣିବା ପରମ୍ପରା ରହିଥିବା ଜଣାପଡ଼ିଛି। ଏଥିରେ ପ୍ରଶାସନ ସହିତ ରଣପୁର କଲେଜର ଏନ୍ସିସି ଛାତ୍ରଛାତ୍ରୀ, ବଜରଙ୍ଗ ଯୁବ ସଂଘ, ସୁନାଖଳା ଜୋନ୍ ସହଯୋଗରେ ଶାନ୍ତି ଶୃଙ୍ଖଳା ସହିତ ସମାପନ ହୋଇଯାଇଛି। ରଣପୁରକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ମାନ୍ୟତା ପାଇବା ପାଇଁ ଜନସାଧାରଣ ଦାବି କରାଯାଉଛି। ନୟାଗଡ଼ରୁ ମନୋଜଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦୁଝର ଜିଲ୍ଲାରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମହାପ୍ରଭୁ ଜଗନ୍ନାଥ ଭାଇ ଭଉଣୀ ସହିତ ମାଉସୀ ଘରେ ପୋଡ଼ପିଠା ଖାଇସାରି ପ୍ରତ୍ୟାବର୍ତ୍ତନ କରିଛନ୍ତି ଶ୍ରୀମନ୍ଦିରକୁ। ତେବେ ହଜାର ହଜାର ଭକ୍ତମାନେ ଘଣ୍ଟ ମୃଦଙ୍ଗ ତାଳେ ତାଳେ ଶ୍ରଦ୍ଧାଳୁମାନେ ଚତୁର୍ଦ୍ଧା ମୂର୍ତ୍ତିକୁ ପାଛୋଟି ଆଣିଥିଲେ। ବିଶ୍ୱର ଉଚ୍ଚତମ ରଥ ମାନ୍ୟତା ହାସଲ କରିଥିବା କେନ୍ଦୁଝର ଗଡ଼ରେ ରଥଯାତ୍ରା ଦେଖିବା ପାଇଁ ପଡ଼ୋଶୀ ଜିଲ୍ଲା ମୟୂରଭଞ୍ଜ କରଞ୍ଜିଆ, ପାଲଲହଡ଼ା ଓ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡର ଅନେକ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁମାନେ ସମାଗମ ହୋଇଥିଲା। ଶେଷରେ ଚତୁର୍ଦ୍ଧା ବିଗ୍ରହ ମୂର୍ତ୍ତିଙ୍କର ରଥକୁ ସନ୍ଧ୍ୟାବେଳକୁ ଶ୍ରୀମନ୍ଦିର ନିକଟରେ ପହଞ୍ଚାଇ ଦିଆଯାଇଥିଲା। କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ନିର୍ବାଚନ ମଣ୍ଡଳୀର ଉପନିର୍ବାଚନ ପରିପ୍ରେକ୍ଷୀରେ ଗରଦପୁର ବ୍ଲକରେ ବିଜେଡି ହେଭିୱେଟ୍ ନେତାମାନଙ୍କୁ ନେଇ କରୁଛନ୍ତି ମାରାଥନ ପ୍ରଚାର। ବିଜେଡିର ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମରେ ଯୋଗଦେଇ ଧର୍ମଶାଳାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତରାୟଙ୍କ ଶତାଧିକ ମହିଳାଙ୍କ ସମେତ ବହୁ ଯୁବକର୍ମୀମାନଙ୍କ ସହିତ ଦଳୀୟ ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲଙ୍କ ପାଇଁ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରିଥିଲେ। ସେପଟେ ବିଜୁ ଯୁବ ଓ ଛାତ୍ର ଜନତା ଦଳର ଏକ ସମାବେଶରେ 500ରୁ ଉର୍ଦ୍ଧ୍ୱ କର୍ମୀଙ୍କୁ ନେଇ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପୂର୍ବତନ ବିଧାୟକ ଶ୍ରୀ ପ୍ରଭାତ ବିଶ୍ୱାଳ, ରାଜ୍ୟ ଯୁବ ସଭାପତି ଶ୍ରୀ ଅମରେଶ ପତି ପ୍ରମୁଖ ବିଜେଡି ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ରଣନୀତି ପ୍ରସ୍ତୁତ କରିଥିଲେ। ଗରଦପୁର ବ୍ଲକର ଦାୟିତ୍ୱରେ ମନ୍ତ୍ରୀ ଶ୍ରୀଯୁକ୍ତ ସ୍ୱାଇଁଙ୍କୁ ବିଜେଡି ଯୁବ ସମ୍ପାଦକ ଶ୍ରୀ ରାଜେଶ ଦାସ ସହଯୋଗ କରିବା ଦେଖିବାକୁ ମିଳିଛି। ମାତ୍ର ବିଜେପିର ଗରଦପୁର ବ୍ଲକରେ ଏପର୍ଯ୍ୟନ୍ତ ଆଖିଦୃଶିଆ ପ୍ରଚାର ପ୍ରସାର ଦେଖିବାକୁ ମିଳୁନାହିଁ। ଗରଦପୁରରୁ ଶାରଦାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ଛକରେ ଏକ ଅଭାବନୀୟ ଘଟଣା ଘଟିଛି। ତେବେ ସୂଚନା ଅନୁଯାୟୀ, ନୟାଗଡ଼ ପଟୁ ରାଜେଶ କାଳନ୍ଦୀ ନିଜ ସ୍ତ୍ରୀ ଓ ଛୁଆ ପିଲାଙ୍କୁ ନେଇ ଯାତ୍ରା ଦେଖିବାକୁ ଆସୁଥିଲା ବେଳେ ଏକ ଟିପର ଦ୍ରୁତ ଗତିରେ ଆସି ପଛପଟରୁ ଧକ୍କା ଦେଇଛି। ତେବେ ଛୋଟ ଛୁଆ ବାଇକ୍ରୁ ଛିଟିକି ପଡ଼ିବା ଦ୍ୱାରା ଅଣ୍ଟା ବ୍ୟଥା ହେଉଛି ବୋଲି ଅଭିଯୋଗ ହୋଇଛି। ତେବେ ବାମେମାରୀ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରି ଟିପର ଏବଂ ବାଇକ୍କୁ ଜବତ ରଖିଛି। ଅନ୍ୟପଟେ କିଛି ନା କିଛି ଦୁର୍ଘଟଣା ପରେ ଦୁର୍ଘଟଣା ଘଟି ଚାଲିଛି, କିନ୍ତୁ ପ୍ରଶାସନର ଏଥିପ୍ରତି ନଜର ନାହିଁ। ଯୋଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ଖରଖରି ଗ୍ରାମରେ ରୋଷେଇ ବେଳେ ଅଘଟଣ। ଚୁଲାରେ କିରୋସିନ ଢାଳୁଥିବା ସମୟରେ ନିଆଁରେ ପୋଡ଼ି ହୋଇ ଯୁବକ ଗୁରୁତର। ତେବେ ଗୁରୁତର ଯୁବକ ଜଣକ ହେଲେ ଖରଖରି ଗ୍ରାମର ରଘୁ ଟୁଡୁ। ଗୁରୁତର ଅବସ୍ଥାରେ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ରଘୁଙ୍କର ଶରୀରର ପ୍ରାୟ 90 ଭାଗ ଅଂଶ ପୋଡ଼ି ଯାଇଥିବାରୁ ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।